ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କୁର୍ମିରୁ କିପରି ଆମେ ଘରୋଇ ଉପଚାରରେ ମୁକ୍ତି ପାଇପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ପେଟ କୁର୍ମି କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଜଳଖିଆ ଖାଇଲା ପରେ 30 ମିନିଟ୍ ପରେ କୋରା ନଡ଼ିଆ ଖାଇବେ, ତାହେଲେ ଆପଣଙ୍କର ପେଟ କୁର୍ମି 2ରୁ 3 ଦିନରେ ଭଲ ହେଇଥାଏ। ଏହି ଉପଚାରଟା ଯଦି ଆପଣ ଲଗାତାର 3 ଦିନ କରୁଛନ୍ତି, ତ କୁର୍ମି 2-3 ଦିନରେ ଭଲ ହେଇଯାଇଥାଏ। ନହେଲେ ଆପଣ ସବୁ ଖାଦ୍ୟ ଖାଇଲା ବେଳେ ଯଦି ରସୁଣ 3 କୁଲା ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପେଟ କୁର୍ମି 2-3 ଦିନରେ ଭଲ ହେଇଥାଏ। ଯଦି ଆପଣ ରସୁଣ ନ ଖାଇପାରିବେ, ତାହେଲେ ଚେଷ୍ଟା କରିବେ ସବୁବେଳେ ଖାଦ୍ୟ ଖାଇଲା ବେଳେ କଞ୍ଚା ଅମୃତଭଣ୍ଡା ଖାଇବା ପାଇଁ। ହେଲେ ଆପଣଙ୍କର ଯଦି ପେଟରେ କୁର୍ମି ହେଇଥିବ, ତାହେଲେ ଭଲ ହେଇଯାଇଥାଏ। ଯଦି ଆପଣଙ୍କୁ ଅମୃତଭଣ୍ଡା ଭଲ ଲାଗୁନି, ତାହେଲେ ଆପଣ କଖାରୁ ମଞ୍ଜି ଚୋବାଇକି ଖାଇପାରିବେ କିମ୍ବା ଆପଣ କଖାରୁ ମଞ୍ଜିକୁ ଭଲସେ ଗ୍ରାଇଣ୍ଡ କରିକି ତାର ଗୋଟେ ପାଉଡ଼ର କରିଦେବେ। ସେହି ପାଉଡ଼ରଟା ଯଦି ଆପଣ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟରେ ଯଦି କୁର୍ମି ହୋଇଛି, ତାହେଲେ ସିଏ ଭଲ ହେଇଯାଇଥାଏ। ଯଦି ଆପଣ କଖାରୁ ମଞ୍ଜି ନ ଖାଇପାରିବେ, ତାହେଲେ ଆପଣ ଜୁଆଣି ଏବଂ ଗୁଡ଼ ବ୍ୟବହାର କରି ମଧ୍ୟ ଆପଣଙ୍କ ପେଟ କୁର୍ମି ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଚାମଚ ଜୁଆଣି ଏବଂ ଗୋଟେ ବଡ଼ ଚାମଚ ଗୁଡ଼ର ଆବଶ୍ୟକ ଅଛି। ସେଇଟାକୁ ମିଶାଇକି ଗୋଟେ ଭଲ ପେଷ୍ଟ କରିବେ। ସେହି ପେଷ୍ଟଟା ଯଦି ଆପଣ ଦିନଯାକ ଭିତରେ ଦୁଇଥର ଖାଉଛନ୍ତି, ତାହେଲେ 2-3 ଦିନରେ ଆପଣଙ୍କର ପେଟ କୁର୍ମି ଭଲ ହେଇଥାଏ। ନହେଲେ ଆପଣ ନିମ ପତ୍ର ବ୍ୟବହାର କରି ମଧ୍ୟ ଆପଣଙ୍କ ପେଟ କୁର୍ମି ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କ ହାତ ମୁଠାରେ ମୁଠାଏ ନିମ ପତ୍ର କିମ୍ବା ନିମ ଫୁଲ ବାଟିକି ପିଇବାର ଅଛି। ହେଲେ ଆପଣଙ୍କର ପେଟ କୁର୍ମି ଭଲ ହେଇଯାଇଥାଏ। ଯଦି ଆପଣ ନିମପତ୍ର ନ ଖାଇପାରିବେ, ତାହେଲେ ଆପଣ ଗାଜର ନିଶ୍ଚିତ ଖାଆନ୍ତୁ। ଗାଜର ଜୁସ୍ କରି ଖାଇପାରିବେ କିମ୍ବା ଗାଜରକୁ କଞ୍ଚା ଚୋବାଇକି ମଧ୍ୟ ଖାଇପାରିବେ। ହେଲେ ମଧ୍ୟ ଆପଣଙ୍କର ଯଦି ପେଟରେ କୁର୍ମି ଥିବ, ତାହେଲେ ସିଏ ଭଲ ହେଇଯାଇଥାଏ। ନହେଲେ ଆପଣ ହଳଦୀର ବ୍ୟବହାରରେ ମଧ୍ୟ ଆପଣଙ୍କ ପେଟ କୁର୍ମି ଭଲ କରିପାରିବେ। ସେଥିପାଇଁ କି ଗୋଟେ ବଡ଼ ଚାମଚ ହଳଦୀ ଏବଂ ଗୋଟେ ବଡ଼ ଚାମଚ ପାଣିକୁ ନେଇକି ଗୋଟେ ଭଲ ମିକ୍ସଚର୍ ତିଆରି କରନ୍ତୁ। ସେହି ମିକ୍ସଚର୍ଟା ଯଦି ଆପଣ ପେଟରେ ଲଗାଇକି 10ରୁ 20 ମିନିଟ୍ ରଖୁଛନ୍ତି ଏବଂ ତାପରେ ତାକୁ ସଫା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟ କୁର୍ମି ଭଲ ହେଇଥାଏ। ଯଦି ଆପଣ ପେଟରେ ହଳଦୀ ନ ଲଗେଇ ପାରିବେ, ତାହେଲେ କୌଣସି ବି ଖାଦ୍ୟ ଖାଇଲା ବେଳେ ଯଦି ଆପଣ ସେଇଥିରେ ଅଧିକ ମାତ୍ରାରେ ହଳଦୀ ନେବେ, ତାହେଲେ ମଧ୍ୟ ଆପଣଙ୍କର ଯଦି ପେଟରେ କୁର୍ମି ହେଇଥିବ, ସିଏ ଭଲ ହେଇଥାଏ। ନହେଲେ ଆପଣ ଲବଙ୍ଗ ବ୍ୟବହାରରେ ମଧ୍ୟ ଆପଣଙ୍କ ପେଟ କୁର୍ମି ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ସବୁଦିନ 2ଟାରୁ 3ଟା ଲବଙ୍ଗ ଖାଇବାର ଅଛି। ଲବଙ୍ଗ ରସ କୁର୍ମି ମାରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ଯଦି ଆପଣ ଲବଙ୍ଗ ନ ଖାଇପାରିବେ, ତାହେଲେ ଆପଣ ବାତାପି ମଞ୍ଜିର ତେଲ ଖାଇପାରିବେ। ବାତାପି ମଞ୍ଜିର ତେଲ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆମ କୁର୍ମି ମାରିବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ତ ଆଜି ଆମେ ଜାଣିଗଲେ କି କୁର୍ମି ମାରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ମଧ୍ୟରୁ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ।
ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଏବଂ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।